ଭାଷା କହୁଥିଲେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଆଜିଠାରୁ ସାମାଜିକ ଗଣମାଧ୍ୟମ କିମ୍ବା ସର୍ବସାଧାରଣରେ ଯଦି ଅଶ୍ଳୀଳ ଭାଷାର ବ୍ୟବହାର କରୁଥାନ୍ତି, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ। ଯିଏ ଅସଭ୍ୟ ଆଚରଣ କରିବ ତାକୁ କଡ଼ା ଦଣ୍ଡ ମିଳିପାରେ। ଏ କଥା ଆମେ କହୁନୁ, ଏ କଥା କିଏ କହୁଛନ୍ତି ଏବଂ କାହିଁକି କହୁଛନ୍ତି, ଆସନ୍ତୁ ଜାଣିବା ବିସ୍ତାରରେ ଆମର ଏହି ଭିଡ଼ିଓ ମାଧ୍ୟମରେ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଅନେକ ସୋସିଆଲ ମିଡ଼ିଆରେ ଏବେ ଆଉ ବାଡ଼ବତା ନଥିଲା ଭଳି ପରିସ୍ଥିତି ଉପୁଜି ସାରିଛି। ଯିଏ ଯାହା ପାଇଲା, ଯେତେବେଳେ ଯାହା ଚାହିଁଲା ଆଉ ଲେଖିଲା ଏବଂ ଭାଷା ଅଭାଷାର ଆଉ କିଛି ବାଡ଼ବନ୍ଧ ରହୁନାହିଁ। ଅଶ୍ଳୀଳ ଶବ୍ଦ, ଅଶ୍ଳୀଳ ଲେଖାରେ ସୋସିଆଲ ମିଡ଼ିଆ ଏବେ ପୁରା ଆକ୍ରାନ୍ତ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସତର୍କ ହୋଇଯାଆନ୍ତୁ। ଆଗକୁ ଏସବୁକୁ ଆଉ ଜମା ବି ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ସୋସିଆଲ ମିଡ଼ିଆରେ ଏଭଳି ଅସଭ୍ୟ ଆଚରଣ କିମ୍ବା ଭାଷାର ପ୍ରୟୋଗ କରିବ, ତେବେ ତାକୁ କଠିନରୁ କଠିନ ଦଣ୍ଡ ମିଳିପାରେ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି Prevention of Hate Crime and Hate Speech Act। ରାଜ୍ୟରେ ଲ କମିଶନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ସାମାଜିକ ଗଣମାଧ୍ୟମ କିମ୍ବା ସର୍ବସାଧାରଣରେ ଯଦି କେହି ଅଶ୍ଳୀଳ ଭାଷାର ବ୍ୟବହାର କରିଥାନ୍ତି, ତେବେ ସିଏ ଦଣ୍ଡିତ ନିଶ୍ଚିତ ହେବେ। ଏଭଳି ଏକ କଡ଼ା ଆଇନ ଆଣିବାକୁ କମିଶନ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଯାଇଛି। କେବଳ ସେତିକି ନୁହେଁ, ମୋଟ ଉପରେ କମିଶନ ତିନିଟି ଦିଗକୁ ଗୁରୁତ୍ୱ ଦେଇ ସରକାରଙ୍କୁ ପ୍ରସ୍ତାବ ରଖିଛନ୍ତି। ଏହାରି ମଧ୍ୟରେ ଲୋକଙ୍କ କଥାକୁ ଗୁରୁତ୍ୱ ଦେଇ କମିଶନ ଏବଂ ପ୍ରସ୍ତାବ ଦେଇଛନ୍ତି ଯେ ଯଦି କିଏ କୌଣସି ଏକ ଦରଖାସ୍ତ ଦେଉଛି, ତାକୁ 15 ଦିନ ମଧ୍ୟରେ ସମାଧାନ କରାଯାଉ।